ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ବ୍ଲଗକୁ ସ୍ୱାଗତ। ଆମେ ସକାଳେ ଆସିକି ପହଞ୍ଚିଯାଇଛୁ ଟ୍ୟୁସନ୍। ତ ଟ୍ୟୁସନ୍ ଆସିକି ଲାଗିଲାଣି ଭୋକ ବହୁତ ଜୋର। ତେଣୁ ଭୋକ ତ ଲାଗିଲାନି। କାଲି ଦୋଳିରୁ ମୁଁ କଚାଟ ଖାଇଥିଲି, ହାତ ପୁରା ବଥା ହେଇଯାଇଛି ମୋର ଏତେ ଜୋର। ତେଣୁ ମୋ ମା ଯାଇଥିଲେ ଆଳୁ, ମାନେ କୁନ୍ଦୁରି ଆଇଲା, ମାନେ ଆଉ କୁନ୍ଦୁରିର ଅବସ୍ଥା ପୁରା ସିରିୟସ୍। ଖାଇ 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 ଆମର ବି କେତେ ସୁନ୍ଦରୀ ହେଇଯିବୁ, ଆମେ ବି ନିଜେ ଜାଣିତେ ପାରିବୁନି। ତ ଡାଙ୍ଗ ତାର କୁଆଡ଼େ ଯାଇଛି, ଦେଖା ସାକ୍ଷାତ ତାର ନାହିଁ। ତେଣୁ ଯାଇଥିଲା କ'ଣ ଶଙ୍ଖିଲାକୁ ଆଣିବା ପାଇଁ। ତାର ଜାଡ଼ ଯାଉ, ମୋତେ ହେଲାଣି ଭୋକ। ମୋର କିଛି ଯିବାର ଅଛି ନାମ୍ପୋ ଡ୍ୟାନ୍ସ ପ୍ରାକ୍ଟିସ୍ ପାଇଁ। ତେଣୁ ଦେଖାଯାଉ ଖାଇଲା ଖିଆ ସରିଲା ପରେ କ'ଣ ହେଉଛି। ତ ଫାଇନାଲି ଏପଟେ ମୁଁ ମାନେ ରେଡ଼ି ତ ହେଇସାରିଲିଣି, ତାର ଅଲରେଡ଼ି ରେଡ଼ି ତ ହେଇସାରିଲିଣି। ତ ଏବେ ମୋର କିଛି ଯିବାର ବି ଅଛି, ତ ମୁଁ ପଳେଇଲି। ସାଙ୍ଗ ବି ତାର ଆସିଗଲାନି, ତାର ତାଙ୍କ ତ ରଜ ଝୁଲିବା ପାଇଁ ଲାଗିଛନ୍ତି। ଆଇ ତ ଝୁଲୁଛି ଅଲଗା ପ୍ରକାର। ତ ଆମେ ଗଲୁ, ପୁରା ମ୍ୟାଚିଂ ଡ୍ରେସ୍ ହିଁ ପିନ୍ଧିଛୁ, ଏକା କଲର୍ ହିଁ। ତ ମୁଁ ଗଲୁ, ଆସିଲା ପରେ କ'ଣ ହେଉଛି ଦେଖିବା। ତ ଫାଇନାଲି ଏପଟରେ ଆମର ଆସି ପହଞ୍ଚି ଯାଇଛୁ। ମୁଁ ପହଞ୍ଚି ଯାଇଛି, କେହି ପହଞ୍ଚିନାହିଁ, ମୁଁ ଏକା ଆସିକି ପହଞ୍ଚିଛି। ତ ଭେନ୍ସରୁ ତ ଆଜି ସୋୟାବିନ ବଡ଼ି ହେଇଛି, ମୋ ଫେଭରେଟ୍ ତରକାରୀ। ରୋଷେଇବାସ ଚାଲିଛି। ମୋ ମା କହିଲେ ମୁଁ ଭାଜି ଭୁଜାକି ରଖିଦେନି, ରାତିରେ ଖିଆ ହବ। ମୋ ମା ତାଙ୍କ ବାପା କଥା ହେଉଛନ୍ତି, ଆଉ ସକିଲେ ତାର ତ ଶୋଇଯାଇଛି। ଆଉ ଏପଟେ ଏତେ ଜୋର ଖରା, ସେ ତାର ରଜ ବି ଝୁଲିବା ପାଇଁ ଲାଗିଛି। ମୋତେ ବହୁତ ଭୋକ, ତେଣୁ ଦେଖାଯାଉ ଆଗକୁ କ'ଣ ହେଉଛି। ତ ଫାଇନାଲି ଆମେ ଆମର ବଜାଇଛୁ ଖାଇବା ପାଇଁ। ଖିଆ ଆମର ଚାଲିଛି ପଖାଳ। ତେଣୁ ମୋତେ ଆଜି ବହୁତ ଇଚ୍ଛା ହେଲା ପଖାଳ ଖାଇବା ପାଇଁ। ସେ ତ ଉଠିନି ଚାଲିଛି ତାର ପୁରୀ ପନିର। ତାର କହିଲା ମୁଁ ପଖାଳ ଖାଇବି ବୋଲି, ତେଣୁ ପଖାଳ ଖାଇଲା ନାହିଁ। ତାର ପୁଣି ବସିଛି ଭାତ ଖାଇବା ପାଇଁ। କି ରାଗ ଅଙ୍ଗାର ଦେଖିବ। ତ ମୁଁ ଆଜି ସୋୟାବିନ ବଡ଼ି କଷା ସାଙ୍ଗରେ ପନିର, ତା ସାଙ୍ଗରେ ଶାଗ ଭଜା। ତ ଫାଇନାଲି ଏପଟରେ ମୁଁ ପୁଣି ବିକାଳ କୁଆଡ଼େ ବାହାରିଲି। ତେଣୁ ଏପଟରେ ମୁଁ ମୋର ବାହାରିଛି କୁଆଡ଼େ, ତେଣୁ ଗଲା ଆପଣମାନେ ଜାଣିବେ ମୁଁ କୁଆଡ଼େ ଯାଉଛୁ। ତ ଆଜି ଏଠୁ ଜାଣନ୍ତୁ, ତେଣୁ ମୋ ମାଉସୀ ଆସିଛି ମୋତେ ନେବା ପାଇଁ। ତେଣୁ ମୁଁ ଏବେ ମୋର ଯାଉଛି ତ ତାର ଘରକୁ। ତ ତାର ଘର ସବୁ କିଛି ଆଜି କ'ଣ ହେବ, କିଛି ତ ହେବନି, ତ ବୁଲାବୁଲି କରିବା ପାଇଁ ଯାଉଛି। ଆଉ ତେଣୁ ଗଲେ ସେଠି କ'ଣ ହେଉଛି ଦେଖିବା। ତ ଫାଇନାଲି ଆମେ ଆମର ତ ଆସି ପହଞ୍ଚିଯାଉଛୁ ମାଉସୀଙ୍କ ଘରେ। ତ ଆସିକି ଆଉ ତ କାମଧନ୍ଦା ନାହିଁ ଆମର। ତ ତାର ଯାଉ ସବୁ କାମ ସାରିକି ଯାଇଥିଲା ବୋଲି ଆମେ ଯାଉଛୁ ନଈଙ୍କ ପାଖକୁ। ନଈଙ୍କ ପାଖରେ, ନଈ ପାଖକୁ ଯାଉଛୁ।
ନଦୀ ପାଖକୁ ଯାଉଛୁ, ନଈ ପାଖକୁ, ନଈ ପାଖକୁ ହଉଛି।
ଓ ସରି, ନଦୀ ପାଖକୁ। ତେଣୁ ନଦୀ ପାଖକୁ ଯାଇକି ଟିକେ ବୁଲାବୁଲି କରିବୁ। ସେ ଗରମ ଦିନକୁ ଟିକେ ଶାନ୍ତି ମିଳିବ।
ଏଇଟା ଦୁର୍ଗା ମନ୍ଦିର।
ଏଇଟା ତାର ଦୁର୍ଗା ମନ୍ଦିର, ଦୁର୍ଗା ପୂଜା ବି ହୁଏ। ଆଉ ଏଇଟା ତ ଗମ୍ବାଡ଼ି, ଆଉ ମୁଁ ତ ବହୁତ ଥର ହିଁ କହିଛି। ତ ପୁରା ସିନେରୀ ପୁରା ଅଲଗା ପ୍ରକାର ହେଇଛି। ଚଲନ୍ତୁ।
ଜାମୁନ ଖାବ, ଖାବ ଜାମୁନ?
ଆମକୁ ତ ଘିନିକି ଆସିଲେ ତମ ଖିଆ ବି ହେଉଛି। ତ ଦେଖାଯାଉ ଆଗକୁ କ'ଣ ହେଉଛି। ତ ଫାଇନାଲି ଆମେ କେତେ କଷ୍ଟରେ ଆସିକି ପହଞ୍ଚିଛୁ ତ ସେପଟରୁ ଏପଟରୁ। ତେଣୁ କେତେ ସୁନ୍ଦର ଭିଉଟା ବି ଆପଣମାନେ ଦେଖିପାରୁଥିବେ। ତେଣୁ କେତେ କଷ୍ଟ ଅଛି, ରହିବାନି ବେଶୀ ଡେରି ଯାଏ, କାହିଁକିନା ସୂର୍ଯ୍ୟ ସନ୍ଧ୍ୟା ହେଲାନି। ପୁଣି ସମସ୍ତେ ଆସୁଛନ୍ତି, ଆସ, ଚଲ ଯିବାନି ବା ଆର ପଟକୁ ଧମକି ଯାଇଛୁ ଆମେ। ଚଲ ଗୁଡ଼ ଗଳିଛ।
ନା, ଗଳିବନି।
ତେଣୁ ପୁରା ମସ୍ତି ଲାଗୁଛି ପୁରା।
ଲାଲ ହେଇଯାଇଛି ପୁରା।
ଚଲ। ତ ଏଇଟା ଆପଣମାନେ ଜାଣିଥିବେ କି ନଦୀ ବୋଲି।
ଖାଇକି ଯିବ, ଲାଲ ହେଇଯାଇଛି।
ତେଣୁ କି ନଦୀ ଆପଣମାନେ ଜାଣିଥିବେ, ଯଦି ଜାଣିଥିବେ ଯଦି କମେଣ୍ଟରେ ଜଣାଇବେ। ତେଣୁ ଆମେ ବେଶୀ ମଜା ରହିବୁନି, ବୁଲାବୁଲି କରିକି ପଳେଇବୁ। ଆଈ ଯଦି ଖୋଜିବେ। ତେଣୁ ଦେଖାଯାଉ ଉପରକୁ ଗଲା ପରେ କ'ଣ ହେଉଛି। ଭାଇ, ପୁରା ମସ୍ତ ଆସିଛି ସେ ଭିଉଟା। ମନ୍ଦିରଟା ଦେଖାଯିବ ପୁରା। ନୌକାକୁ ଡାକିବେ, ନୌକାରେ ଯିବା, ନୌକାରେ ଯିବା। ତ ଫାଇନାଲି ଏପଟେ ଆମେ ତ ବୁଲି ବୁଲାକି ଆସି ସାରିଲାକୁ, ତେଣୁ ଆମର ଏପଟେ ପୁରା ମେଘ ପୁରା ଆସିଯାଇଥିଲା, ପୁରା ଅଲଗା ପ୍ରକାର ଛିଞ୍ଚୁଛି। ତେଣୁ ଆମେ ଆମ ୱାଚ୍ରେ ଲାଇଟ୍ ଜଳିକି ବସିଛୁ।
ଜଳିକି ବସିଛି ଆମର।
ଆଉ ତେଣୁ ଏପଟେ ମେଘ ତ ପୁରା ଅଲଗା ପ୍ରକାର ଛେଞ୍ଚୁଛି। ତ ଆମେ ବସିଛୁ ଏପଟେ ଦ୍ୱାର ମୁହଁରେ, ଆଈ ବି ନାହାନ୍ତି କି ମାମୁଁ ବି ନାହାନ୍ତି, ସେ ତାର ଟ୍ୟୁସନ୍ ଯାଇଛି। ଆଉ ଆସୁ ତ କ'ଣ ହେଉଛି ଦେଖିବା।
ବିଜୁଳି ମାରିଲା।
ତ ମସ୍ତ ଲାଗିଲା ନା?
କେତେ ଜୋର ପବନ ଦଉଛି!
ବହୁତ ଜୋର, ପୁରା ଝଡ଼ ବାତ୍ୟା। ତେଣୁ ଏପଟେ ଗପ ସପ ବି ଆମେ ଚାଲିଛୁ।
ପଡ଼ିଥିଲା।
ପୁରା ମସ୍ତ ଲାଗୁଛି ନଡ଼ିଆ ଗଛଟାକୁ। ନଡ଼ିଆ ବାହୁ ପଡ଼ିଲା ପୁରା ଟେକି ଟେକି ମେଘରେ ଉଦା ହବା।
ନଡ଼ିଆ ବହୁ ହାତ, ନଡ଼ିଆ ବହୁ ହାତ
ପୁରା ପଡ଼ିଥିଲା।
ଦେଖିପାରୁଥିବ ଯୋଉ ନଡ଼ିଆ ବାହୁ ପଡ଼ିଯାଇଛି।
ନଡ଼ିଆ ବାହୁ ତ ପଡ଼ିଛି, ତ ତା ପଡ଼ିଛି। ତ ଦେଖାଯାଉ ଆଗକୁ କ'ଣ ହେଉଛି। ତ ଫାଇନାଲି ଆମେ ଆମର ତ ଖିଆ ସାରିନା ଆସିସାରିଲୁଣି। ତ ମୁଁ କ'ଣ ପାଇଁ ଆସିଥିଲି ମୁଁ ତ କହିନଥିଲି, ତମେ ଜାଣିଲାନି। ତ ଆସିଥିଲେ ମେହେନ୍ଦି କଟିବା ପାଇଁ। ତେଣୁ ଆମେ ପଳେଇଥିଲୁ ଖାଇବା ପାଇଁ, ଏତିକି ମାତ୍ର ମେହେନ୍ଦି କଟିବା ପାଇଁ। ତେଣୁ ଏବେ ରାତି ତ ହେଲାଣି ବହୁତ, ତେଣୁ ଏବେ ଗଲୁ ଆମେ ଶୋଇବା ପାଇଁ। ତ ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ପୁଣି ଦେଖାହେବା। ରହିଲି, ଜୟ ଜଗନ୍ନାଥ।